ଓମ୍ ଶାନ୍ତି। ସୋମେଶ୍ୱର ସୋମନାଥ ପରମାତ୍ମା ନିରାକାର ଶିବପିତାଙ୍କର ସୋମରସ ଅର୍ଥାତ୍ ସତ୍ୟ ଜ୍ଞାନ ଅମୃତକୁ ପାନ କରୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ ସଙ୍ଗମଯୁଗୀ ଶୁଭ ସକାଳରେ ହୃଦୟର ସହିତ ଶୁଭ ଅଭିନନ୍ଦନ, ସୁପ୍ରଭାତ, ସୁସ୍ୱାଗତମ। ଗୋଟିଏ ସହରରେ ଜଣେ ଆତ୍ମଜ୍ଞାନୀ ସାଧ୍ୱୀ ରହୁଥିଲେ, ଯାହାଙ୍କର ସୁମଧୁର ବାଣୀ, ନୀତି, ଆଦର୍ଶରେ ଅନୁପ୍ରାଣିତ ହୋଇ ଅନେକ ଅନୁଗାମୀ ନିତ୍ୟ ତାଙ୍କ ପାଖକୁ ଆସୁଥିଲେ। ଧୀରେ ଧୀରେ ସହରର ଅନେକ ପ୍ରାନ୍ତରରୁ ତାଙ୍କଠାରୁ ଜ୍ଞାନ ପ୍ରାପ୍ତ କରିବା ପାଇଁ ଅନେକ ଆସିବାକୁ ଲାଗିଲେ। ସାଧ୍ୱୀଙ୍କର ବାସ୍ତବ ଜ୍ଞାନକୁ ଆହରଣ କରି ସମସ୍ତେ ଉପକୃତ ହେବାକୁ ଲାଗିଲେ। ତେଣୁ ଅନେକେ ସାଧ୍ୱୀଙ୍କୁ ଅନୁରୋଧ କଲେ କି ଆପଣ ସହରର ଅନ୍ୟାନ୍ୟ ପ୍ରାନ୍ତରେ ଆପଣଙ୍କର ଶାଖାମାନ ଖୋଲନ୍ତୁ ଏବଂ ବଛା ବଛା ଅନୁଗାମୀକୁ ସେଠାରେ ରଖାଇ ଅନେକଙ୍କର କଲ୍ୟାଣ ହେବାର ମାର୍ଗ ଉନ୍ମୁକ୍ତ କରନ୍ତୁ। ଏହି ପ୍ରସ୍ତାବ ମଧ୍ୟ ସାଧ୍ୱୀ ସାଦରେ ସ୍ୱୀକାର କଲେ ଏବଂ ସହରର ଅନେକ ସ୍ଥାନରେ ଶାଖାମାନ ଖୋଲିଲେ। ଅନେକଙ୍କର କଲ୍ୟାଣ ସାଧିତ ହେଲା। ପରନ୍ତୁ କୁହାଯାଏ, ପ୍ରତ୍ୟେକ ସ୍ଥାନରେ କିଛି କିଛି ବିଶୃଙ୍ଖଳା ସୃଷ୍ଟିକାରୀ ଥାଆନ୍ତି ଏବଂ ସେମାନଙ୍କର ପତିଆରା ସୃଷ୍ଟି ପାଇଁ ଅନ୍ୟମାନଙ୍କୁ କୁମନ୍ତ୍ରଣା ଦେଇଥାନ୍ତି। ସେହିପରି କିଛି କିଛି ଶାଖାମାନଙ୍କରୁ ନିମିତ୍ତ ହୋଇଥିବା ଅନୁଗାମୀମାନେ ଆସି ସାଧ୍ୱୀଙ୍କ ପାଖରେ ଅଭିଯୋଗ କଲେ। ସାଧ୍ୱୀ ସବୁ ଶୁଣି ଖାଲି କହିଲେ, ଚୁପ୍ ରହିଯାଅ, ସବୁ ଠିକ୍ ହେଇଯିବ। ଏବଂ ସମସ୍ତଙ୍କୁ ଏହି ମନ୍ତ୍ର ଦେଉଥିଲେ କି ଏକ ଚୁପ୍ 100 ସୁଖ, ଅର୍ଥାତ୍ ଗୋଟିଏ ଥର ଚୁପ୍ ରୁହ, 100 ଥର ସୁଖ ପାଅ। କୁହାଯାଏ ନା, କ୍ରୋଧ ସମୟରେ ତୁରନ୍ତ କୌଣସି ନିଷ୍ପତ୍ତି ନେବା ଅନୁଚିତ କି କ୍ରୋଧୀ ମନୁଷ୍ୟଙ୍କୁ ତୁରନ୍ତ କୌଣସି ଉପଦେଶ ଦେବା ଅନୁଚିତ। କାରଣ କ୍ରୋଧୀ ମନୁଷ୍ୟ ଗରମ ତାୱା ସଦୃଶ। ଯେପରି ଗରମ ତାୱାରେ ପାଣି ବୁନ୍ଦା ପଡ଼ୁ ପଡ଼ୁ ବାଷ୍ପ ହେଇଯାଇଥାଏ ଏବଂ ଧୂଆଁ ସୃଷ୍ଟି ହେଇଥାଏ, ଠିକ୍ ସେହିପରି କ୍ରୋଧୀ ମନୁଷ୍ୟକୁ ଉପଦେଶ ଦେଲେ ସେ ଆହୁରି କ୍ରୋଧୀ ହେଇଯାଇଥାଏ ବା କ୍ରୋଧ କରିଥାଏ। ତେଣୁ ଚୁପ୍ ରହିଯାଅ, ସମୟ ଆସିବ, ବିଶୃଙ୍ଖଳା ସୃଷ୍ଟି କରୁଥିବା ବ୍ୟକ୍ତି ନିଜେ ଭୁଲ ସ୍ୱୀକାର କରିବ, ତୁମମାନଙ୍କର ମହିମା ଆହୁରି ମଧ୍ୟ ବଢ଼ିଯିବ। ତାହା ହିଁ ହେଲା। ଯେଉଁମାନେ ବିଶୃଙ୍ଖଳା କରୁଥିଲେ ସମସ୍ତେ ସେମାନଙ୍କୁ ତିରସ୍କାର କରିବାକୁ ଲାଗିଲେ। ତେଣୁ କେହି କେହି ମୁହଁ ଲୁଚାଇ ସେ ସ୍ଥାନ ଛାଡ଼ି ଚାଲିଗଲେ ତ ଆଉ କେହି କେହି ନିଜକୁ ଦୋଷ କରୁଥିବା ଭାବି ଦୋଷୀ ବୋଲି ସ୍ୱୀକାର କରି ତାଙ୍କୁ କ୍ଷମା କରିବା ପାଇଁ ସାଧ୍ୱୀଙ୍କ ପାଖରେ ଗୁହାରି କଲେ। ସେତେବେଳେ ସବୁ ଅନୁଗାମୀମାନେ ସାଧ୍ୱୀଙ୍କର ସେହି ମହାନ ଉକ୍ତିର ବାସ୍ତବତାକୁ ବୁଝିପାରିଲେ କି ଏକ ଚୁପ୍ 100 ସୁଖ। ସବୁଠାରୁ ବଡ଼ ଶକ୍ତି ହେଉଛି ଶାନ୍ତିର ଶକ୍ତି। ସେହି ଶାନ୍ତିର ଶକ୍ତି ଆଧାରରେ ବୈଜ୍ଞାନିକମାନେ ମଧ୍ୟ ଅନେକ ଉଦ୍ଭାବନ କରୁଛନ୍ତି। ସେହି ଶାନ୍ତିର ଶକ୍ତି ଦ୍ୱାରା ଦେଶ ଦେଶ ମଧ୍ୟରେ ମଧ୍ୟ ଏକତା ବା ଭାଇଚାରା ସୃଷ୍ଟି ହୋଇପାରୁଛି। ତେଣୁ ଚୁପ୍ ରହି ଶାନ୍ତିରେ ରହିବା ଦରକାର। ବର୍ତ୍ତମାନ ଏଇ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଭଗବାନ ଆସି କହୁଛନ୍ତି, ହେ ମୋର ମଧୁର ଆତ୍ମିକ ସନ୍ତାନଗଣ, ତୁମେ ଉଠିବା ବସିବା ସହିତ ସବୁ କିଛି କର୍ମ କରିଚାଲ, ନିଜର ପରିବାର ପ୍ରତିପୋଷଣ କର, କିନ୍ତୁ ଚୁପ୍ ରହି ମୋତେ ମନେ ପକେଇ ଚାଲ। ତେବେ ତୁମକୁ ସତ୍ୟଯୁଗୀ ନୂତନ ସ୍ୱର୍ଗ ଦୁନିଆର ସମ୍ପତ୍ତି ବା ଅଧିକାର ପ୍ରାପ୍ତ ହୋଇଯିବ। ଏଥିରେ ଗୀତ ଆଦି ବା ଝାଞ୍ଜ କୀର୍ତ୍ତନ ଆଦିର ଆବଶ୍ୟକତା ହିଁ ନାହିଁ। ଶରୀର ନିର୍ବାହ ଅର୍ଥେ କର୍ମ ତ କରିବା ଆବଶ୍ୟକ ନା? କର୍ମ କରିଚାଲ, ହେଲେ ନିମିତ୍ତ ହୋଇ। କରନ କରାବନ ହାର କରାଉଛନ୍ତି, ମୁଁ ନିମିତ୍ତ ମାତ୍ର। ଏହି ସ୍ମୃତିରେ ରହିବା ଆବଶ୍ୟକ। ଭଗବାନଙ୍କୁ ମୁକ୍ତିଦାତା କୁହାଯାଏ। ତେବେ ଏଥିରୁ ଗୋଟିଏ କଥା ମଧ୍ୟ ପ୍ରମାଣିତ ହୁଏ କି ଆମକୁ ଭଗବାନ ଯଦି ପାଞ୍ଚ ବିକାର, ଦୁଃଖ, ଅଶାନ୍ତିରୁ ମୁକ୍ତ କରୁଛନ୍ତି, ଅର୍ଥାତ୍ ଆମକୁ ବାନ୍ଧିଲା ବାଲା ନିଶ୍ଚିନ୍ତ କେହି ହେଇଥିବ। ଉଦ୍ଧାର କଲା ବାଲା ତ ବାନ୍ଧିବ ନାହିଁ ନା। ଯିଏ ଦୁଃଖହର୍ତ୍ତା ସୁଖକର୍ତ୍ତା, ସେ ଅନ୍ୟକୁ ଦୁଃଖ କିପରି ଦେଇପାରିବେ? ଦୁଃଖରେ ସମସ୍ତେ ଭଗବାନଙ୍କୁ ଡାକିଥାନ୍ତି, ହେ ଦୁଃଖହର୍ତ୍ତା ସୁଖକର୍ତ୍ତା, ଆମକୁ ଉଦ୍ଧାର କର। ତେଣୁ ଦୁଃଖ ଦେଲାବାଲା ହେଉଛି ମାୟା ରାବଣ, ପାଞ୍ଚ ବିକାର, ଦେହ ଅହଙ୍କାର। ତୁମେମାନେ ହେଉଛ ଦୁଃଖହର୍ତ୍ତା ସୁଖକର୍ତ୍ତା ଭଗବାନଙ୍କର ସନ୍ତାନ। ତେଣୁ ସର୍ବଦା ଏହି କଥା ମନେ ରଖିବାକୁ ହେବ ଯେ ଯେଉଁ କର୍ମ ମୁଁ କରିବି, ମୋତେ ଦେଖି ଅନ୍ୟମାନେ ମଧ୍ୟ କରିବେ। ସେଥିପାଇଁ କେବେ ବି ଶ୍ରୀମତରେ ବିପରୀତ ବିକାର ଗୁଡ଼ିକର ବଶୀଭୂତ ହୋଇ କୌଣସି ବିକର୍ମ କରିବା ଉଚିତ ନୁହେଁ। ଆତ୍ମିକ ସେବାର ସଉକ ରଖିବାକୁ ହେବ। ସ୍ୱତଃ ପ୍ରବୃତ୍ତ ଭାବରେ ଏହି ସେବାରେ ନିଜକୁ ନିୟୋଜିତ କରିବାକୁ ହେବ। କେବେ ବି ପରସ୍ପର ମଧ୍ୟରେ ଲୁଣ ପାଣି ହେବା ଅନୁଚିତ, ଅର୍ଥାତ୍ ଝଗଡ଼ା କରିବା ଅନୁଚିତ, ତିକ୍ତ ଭାବ ଆଣିବା ଅନୁଚିତ। ମିଳିମିଶି ଆତ୍ମିକ ଉନ୍ନତିର ବାଟ ଖୋଜିବା ଆବଶ୍ୟକ। ଶିବ ବାବା କହୁଛନ୍ତି, ସଦା ପ୍ରସ୍ତୁତ ହୋଇ ପ୍ରତ୍ୟେକ ପରୀକ୍ଷାରେ ଆତ୍ମିକ ମୌଜର ଅନୁଭବ କରୁଥିବା ବିଶେଷ ଆତ୍ମା ହୁଅ। କାରଣ ଏଇ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ ଆତ୍ମିକ ମୌଜରେ ରହିବାର ଯୁଗ ଅଟେ। ଯଦି କୌଣସି ପରିସ୍ଥିତିରେ ବା ପରୀକ୍ଷାରେ ଅଳ୍ପ ସମୟ ପାଇଁ ସଂଶୟରେ ଆସିଗଲ ଏବଂ ଠିକ୍ ସେହି ସମୟରେ ତୁମର ଅନ୍ତିମ ସମୟ ଆସିଗଲା, ତେବେ ଅନ୍ତିମ ସ୍ମୃତି ଅନୁସାରେ ଭବିଷ୍ୟତରେ ତୁମର ଗତି କ'ଣ ହେବ? ସେଥିପାଇଁ ସଦାସର୍ବଦା ପ୍ରସ୍ତୁତ ରୁହ। ଗୋଟିଏ ସେକେଣ୍ଡ ମଧ୍ୟ ବ୍ୟର୍ଥରେ ନଷ୍ଟ ନ ହେଉ, ସେଥିପ୍ରତି ଯତ୍ନବାନ ହେବା ଦରକାର। ଯଦି ଶ୍ରେଷ୍ଠ କର୍ମର ଖାତା ଜମା କରି ଚାଲିବ, ତେବେ ବିକର୍ମର ଖାତା ସବୁ ଆପେ ଆପେ ସମାପ୍ତ ହୋଇଯିବ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ଠିକ୍ ଏଇ ସମୟରେ ଆମେମାନେ ପୁନଃ ସେହି କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରିବା, ନିଜ ଜୀବନରେ ଧାରଣ କରି ସାରା ବିଶ୍ୱର କଲ୍ୟାଣାର୍ଥେ ନିଜକୁ ନିୟୋଜିତ କରିବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ।
ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।